ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପ୍ରତି ସରକାରଙ୍କ କାଳକ୍ଷେପଣ ନୀତି, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ବ୍ଲକଗ୍ରାଣ୍ଟ ଶିକ୍ଷକ। ଆସନ୍ତୁ ନଜର ପକାଇବା ନରସିଂହପୁରରୁ ଆମ ପ୍ରତିନିଧି ଅଜୟ ପଣ୍ଡାଙ୍କ ସ୍ପେଶାଲ ରିପୋର୍ଟ ଉପରେ।
କରୁଣାକର ଶତୃସଲ, ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ ସଂଘ ସମ୍ପାଦକ, କଟକ।
ଆଜ୍ଞା, କ'ଣ ସମସ୍ୟା ନେଇ ଆଜି ବୈଠକରେ ବସିଛନ୍ତି?
ସମସ୍ୟା ହେଲା, ସରକାର ଗୋଟିଏ କଥା 11/1/2022ରେ ଗୋଟେ ଜିଓ ବାହାର କଲେ ଯେ ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଆମେ ଦରମା ପାଇବୁ। ଆମେ ଏପର୍ଯ୍ୟନ୍ତ ସିକ୍ସଥ ପେ ପାଉଛୁ, କିନ୍ତୁ ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ସେଇ ଜିଓକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରି ତାଙ୍କର ପ୍ରଶାସନିକ ସ୍ତରରେ କିଛି ମନ୍ତ୍ରଣା କରି ତାକୁ ଡେଭିଏସନ ବା ବିଚ୍ୟୁତି କରି ଗୋଟେ ବିକୃତ ପ୍ରକାରର ଅର୍ଡ଼ର କରୁଛନ୍ତି ଏବଂ ତାକୁ ମଧ୍ୟ ଏପର୍ଯ୍ୟନ୍ତ ତାର ଗୋଟେ କ୍ଲାରିଟି ଆସିନି। ସେ ସମ୍ପର୍କରେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ଶିକ୍ଷକମାନେ ହେଲେ। ଦ୍ୱିତୀୟଟି ହେଲା, ଦୀର୍ଘ ଦିନ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲା ପରେ ସରକାର ଯେତେବେଳେ ଠିକା ପ୍ରଥା ଉଚ୍ଛେଦ କରୁଛନ୍ତି, ବ୍ଲକଗ୍ରାଣ୍ଟ 2004ରୁ ସରକାର ପ୍ରଥମେ ଲାଗୁ କଲେ, କିନ୍ତୁ ବ୍ଲକଗ୍ରାଣ୍ଟ ଭଳି ଠିକା ପ୍ରଥାକୁ ଏପର୍ଯ୍ୟନ୍ତ ଉଚ୍ଛେଦ ନ କରି ଶିକ୍ଷକମାନଙ୍କୁ ସାଧାରଣ ଭାବରେ ଗୋଟେ ରିଟାୟାର୍ଡ କଲେ ଟଙ୍କାଟିଏ ନାହିଁ, ପେନସନ ବ୍ୟବସ୍ଥା ନାହିଁ, ଜିପିଏଫ୍ ନାହିଁ, କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ତେଣୁ ୟାର ବିରୁଦ୍ଧରେ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏ ମଧ୍ୟ କେସ୍ ଗଲାଣି। ହାଇକୋର୍ଟ ଦୀର୍ଘ ଦିନ ହେଲା ଅର୍ଡର କଲା ପରେ ମଧ୍ୟ 2020 ମସିହାରୁ ସରକାର ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜି ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ହନ୍ତସନ୍ତ ଭିତରେ ରଖିଛନ୍ତି।
ସେ ଅର୍ଡ଼ରଟା କ'ଣ?
ସମୟରେ ଶିକ୍ଷକମାନେ ମଧ୍ୟ କିଭଳି ପିଲାମାନଙ୍କୁ ବିଦ୍ୟା ଦିଆଯିବ ସେଥିରେ ବ୍ରତୀ ଥିଲାବେଳେ ସରକାର ଦୀର୍ଘ 5 ବର୍ଷ ଧରି ୟାକୁ କର୍ଣ୍ଣପାତ କରିନାହାନ୍ତି। ଏବେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛନ୍ତି।
ନରସିଂହପୁର ନିଜିଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବ୍ଲକଗ୍ରାଣ୍ଟ ମାଧ୍ୟମିକ ଶିକ୍ଷକ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସଭାପତି ସୁବାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ କରୁଣାକର ଶତ୍ରୁଶଲ୍ୟ ଯୋଗଦେଇ ଶିକ୍ଷକ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନତା, ମାନ୍ୟବର ହାଇକୋର୍ଟଙ୍କ WPC 25464/2020, 19067/2021 ରାୟରେ ପେନସନ, ଜିପିଏଫ୍, ଲିଭ୍ ରୁଲ୍, ସରକାରୀ ସର୍ତ୍ତାବଳୀ ନିର୍ଦ୍ଦେଶନାମାକୁ ଲାଗୁ ନ କରିବା, ସରକାରଙ୍କ ଘୋଷିତ ଓ ପ୍ରଣୀତ ଗଣଶିକ୍ଷା ବିଭାଗର ଅର୍ଡର 633/22ର ସପ୍ତମ ବେତନରେ ଚଞ୍ଚକତା କରି ଓ.ଆର.ଏସ୍.ପି 2017କୁ ଅବିକଳ ଲାଗୁ ନ କରିବା ଶିକ୍ଷକଙ୍କ ମନରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ନିୟମିତ ସେବା ଯୋଗାଉଥିବା ଶିକ୍ଷକଟିଏ ବିନା ପେନସନ ଓ ଅବସରକାଳୀନ ସୁବିଧାରୁ ବଞ୍ଚିତ ହୋଇ ସମାଜରେ ବଞ୍ଚିବା ପାଇଁ ରାହା ପାଉନି। ସରକାର ସହୃଦୟତାର ସହିତ ଉପରୋକ୍ତ ନିର୍ଦ୍ଦେଶନାମାକୁ ପାଳନ କରି ତୁରନ୍ତ ସମାଧାନ କରିବାକୁ ଦାବି ହୋଇଛି। ବ୍ଲକ ସମ୍ପାଦକ ନିରଞ୍ଜନ ମହାପାତ୍ର, ସୁରେଶ ଚନ୍ଦ୍ର ମହାଳିକ, ନଟବର ଖୁଣ୍ଟିଆ, ବିରଞ୍ଚି ନାରାୟଣ ସାହୁ, ସଞ୍ଜୟ କୁମାର ମିଶ୍ର, ମଳୟଚନ୍ଦ୍ର ଛୋଟରାୟ, ବସନ୍ତ କୁମାର ସ୍ୱାଇଁ ପ୍ରମୁଖ ସରକାରଙ୍କ କାଳକ୍ଷେପଣ ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।